ଆରେ ହେ, ଗାଈ ଗୁରା କୁଆଡ଼େ ଗଲେ କିରେ?
ଆରେ ଭାଇ, ଏଠି କାହିଁ ବସିଛ?
ଆରେ, ଏଠି ବିଲ ଜଗୁଛି, ଗାଈ ଦିଟା ଆଣିଛି, ଚରଉଛି ଆଉ।
ଆରେ ଭାଇ, ଏ ଯୋଉ ଚାଷ କରୁଛ ଆଉ ଗାଈ ଦିଟା ରଖିଛ, ଏଥିରୁ କେତେ କ'ଣ ପାଉଛ?
ଆ ଦେହରେ ଘର ଚଳି ଯାଉଛି।
କାହିଁ ଏ ଗଧ ଖଟୁଛ? ମୋ ସାଙ୍ଗେ ତାମିଲନାଡ଼ୁ ଚାଲ, ବହୁତ ପଇସା ଇନକମ୍ କରିବ।
ହଁ, କେତେ ପଇସା ଖଣ୍ଡେ ଇନକମ୍ ହବ?
ଯାହା ହେଲେ ଖାଇ ପିଇକି 10,000 ଟଙ୍କା ମିଳିବ।
10,000 ଟଙ୍କା ମିଳିବ? ହଉ, ମୋ ସାଙ୍ଗେ ଟିକେ ଆସେ। ଏ ବିଲ ହେଲା 1 ଏକର। ଆ ଦେହରେ ମୁଁ ସପ୍ତାହକୁ କୁଇଣ୍ଟାଲ ପୋଟଳ ତୋଳୁଛି, କିଲୋ 50 ଟଙ୍କା ଲେଖା। ମୋର ମାସକୁ ଆ ଦେହରୁ 20,000 ଟଙ୍କା ଇନକମ୍। ମୋର ଗାଈ ଦିଟା ଦିନକୁ 20 ଲିଟର କ୍ଷୀର ଦଉଛନ୍ତି, ତାଙ୍କଠୁ ମାସକୁ 20,000 ପାଉଛି। ମୁଁ ଗାଁରେ ମାସକୁ 40,000 ଟଙ୍କା ଇନକମ୍ କରୁଛି।
ଆରେ ଭାଇ, ତୁ ଗାଁରେ ରହିକି 40,000 ଟଙ୍କା ଇନକମ୍ କରିଦେଉଛୁ?
ଆରେ, ତୁ ଆଉ ବାହାରକୁ ଯା ନା ଖଟିବା ପାଇଁ। ତୋର ଯୋଉ ଏଠି 1 ଏକର ବିଲ ଅଛି, ତୁ ତାକୁ ଚାଷ କର। ଆରେ, ଇଏ ମୋର ଦି ଭାଇ। ମୁଁ ଗାଁରେ ରହିକି ବି ତାଙ୍କୁ ଭଲ ସ୍କୁଲରେ ପାଠ ପଢ଼ଉଛି।
ଆରେ ଭାଇ, ମୁଁ ଆଉ ଦାଦନ ଖଟିବାକୁ ଯିବିନି। ମୁଁ ଏଥର ଗାଁରେ ରହିକି ଚାଷ କରିବି।